ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଜଣେ ରୋଗୀଙ୍କ ମୃତ୍ୟୁକୁ ନେଇ ଲାଗି ରହିଛି ଉତ୍ତେଜନା। 3 ଦିନ ହେଲାଣି ଶବ ସଂରକ୍ଷଣ ଗୃହରେ ପଡ଼ି ରହିଛି ମୃତଦେହ। ମୃତକଙ୍କ ପରିବାର ଓ ସମ୍ପର୍କୀୟ ଗିରଫ ହୋଇ ବିଚାର ବିଭାଗୀୟ ହାଜତରେ ଥିବାରୁ ମୃତଦେହ ପଡ଼ି ରହିଛି। ବଲାଙ୍ଗୀର ଭୁର୍ସିପାଲି ଗାଁର ମିଟୁ ବେହେରା ନାମକ ଜଣେ ଯୁବକଙ୍କ ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ତେବେ ଚିକିତ୍ସାରେ ଅବହେଳା ଅଭିଯୋଗ କରି ମୃତକଙ୍କ ପରିବାର ଓ ସମ୍ପର୍କୀୟ ହସ୍ପିଟାଲରେ ତୁମୁଳକାଣ୍ଡ ଭିଆଇଥିଲେ। ଭଙ୍ଗାରୁଜା କରିବା ସହିତ ଡାକ୍ତର ଓ ନର୍ସଙ୍କୁ ମାରପିଟ ମଧ୍ୟ କରିଥିଲେ। ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ଏ ଘଟଣାରେ ପୋଲିସ ମୃତକଙ୍କ 10 ଜଣ ସମ୍ପର୍କୀୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେପଟେ ପରିବାରର ଗିରଫ ହୋଇଥିବା ବ୍ୟକ୍ତିମାନଙ୍କୁ ପ୍ରଥମେ ଛାଡ଼ିବା ପରେ ମୃତଦେହ ନିଆଯିବ ବୋଲି ଜିଦ୍ ଧରିଛନ୍ତି ଲୋକେ। ଅପରପକ୍ଷରେ ମେଡିକାଲ କର୍ତ୍ତୃପକ୍ଷଙ୍କ ନିବେଦନ କ୍ରମେ ପୋଲିସ ଗିରଫ ବ୍ୟକ୍ତିଙ୍କ ବିରୋଧରେ ଲାଗିଥିବା ଦଫାକୁ କୋହଳ କରିଥିବା ସୂଚନା ମିଳିଛି। ଏହାପରେ ବି ମେଡିକାଲ ପରିସରରେ ଚାପା ଉତ୍ତେଜନା ଲାଗି ରହିବା ସହ ଶବ ସଂରକ୍ଷଣ ଗୃହରେ ପଡ଼ି ରହିଛି ମୃତଦେହ। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଆଉ କେତେ ଦିନ ପଡ଼ି ରହିବ ମୃତଦେହ ଏମିତି ଶବ ସଂରକ୍ଷଣ ଗୃହରେ, କ'ଣ ଜଣାପଡୁଛି ଏବଂ ସ୍ଥିତି ବର୍ତ୍ତମାନ କ'ଣ?
ସୁପ୍ରିୟା, ଦେଖନ୍ତୁ, ମୁଁ ତ ବର୍ତ୍ତମାନ ପୋଷ୍ଟମର୍ଟମ ୱାର୍ଡରେ ଅଛି ଆଉ ଇଏ ହେଉଛି ପୋଷ୍ଟମର୍ଟମ ୱାର୍ଡ। ଗତ 3 ଦିନ ଧରିକିରି ପରଦିନ ସେମାନେ ମୃତ୍ୟୁବରଣ କରିଥିଲେ ମିଟୁ ବେହେରା, ଯିଏ ବଲାଙ୍ଗୀର ହସ୍ପିଟାଲକୁ ଅଣାଯାଇଥିଲା, ତାଙ୍କୁ ପୂର୍ବ ଦିନ ରାତିରେ ଅଣାଯାଇଥିଲା ଏବଂ ଡାକ୍ତରମାନେ ତାକୁ ଲିକୋମିଆ କହିଥିଲେ ଏବଂ ତାଙ୍କୁ ଔଷଧ, ରକ୍ତ ଦରକାର ବୋଲି କହିଥିଲେ ଏବଂ ସେମାନଙ୍କ ଘର ଲୋକେ ରକ୍ତ ଦେବା ପାଇଁ ପ୍ରସ୍ତୁତ ଥିଲେ। ତାଙ୍କର ଅଭିଯୋଗ ହେଉଛି ଯେ କୌଣସି ପ୍ରକାର ରକ୍ତ ସଂଗ୍ରହ କରାଯାଇନଥିଲା, ଚିକିତ୍ସା କରାଯାଇନଥିଲା, ଯାହାଫଳରେ ମିଟୁ ବେହେରାଙ୍କର ପରଦିନ ଦିନ 10ଟା 11ଟାରେ ମୃତ୍ୟୁବରଣ କରିଥିଲେ। ଏବଂ ସେଇ ସମୟଠୁ ଯେତେବେଳେ ତାକୁ ନେଇକରି ହୋ ହଲ୍ଲା ହେଇଥିଲା, ପୋଲିସ ମଧ୍ୟ ଲାଠି ଚାଳନା କରିଥିଲା ଏବଂ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ସେତେବେଳେ ଯେତେବେଳେ ହୋ ହଲ୍ଲା ହେଇଥିଲା, ସେତେବେଳେ ମୃତକଙ୍କ ସମ୍ପର୍କୀୟଙ୍କୁ, 10 ଜଣ ସମ୍ପର୍କୀୟଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି ଏବଂ ସେଇ ଦିନଠୁ ସେମାନେ ଶବ ନେଇନାହାନ୍ତି ଏବଂ ଶବ ପୋଷ୍ଟମର୍ଟମ ୱାର୍ଡରେ ଅଛି। ଏପରିକି ଯେତେବେଳେ ପୋଷ୍ଟମର୍ଟମ ୱାର୍ଡରେ ଶବ ଅଛି, ସେମାନେ ଇଏ ମଧ୍ୟ ଅଭିଯୋଗ କରୁଛନ୍ତି, ଆମର ବିନା ଦସ୍ତଖତରେ, ବିନା ଅନୁମତିରେ ପୋଷ୍ଟମର୍ଟମ କେମିତି କରାଗଲା? ସେମାନେ ଶବକୁ ନେଉନାହାନ୍ତି, ଯେହେତୁ ସେମାନେ ବିଚାର ବିଭାଗୀୟ ହାଜତ ଭିତରେ ଅଛନ୍ତି, ଏ ପାଖରେ ଜେଲ୍ ଭିତରେ ଅଛନ୍ତି। ତ ଆକୁ ନେଇକି ଚାପା ଉତ୍ତେଜନା ଦେଖାଦେଇଥିଲା ଗତକାଲି ସନ୍ଧ୍ୟାରେ। ତାପରେ ମେଡିକାଲ ସୁପରିଟେଣ୍ଡେଣ୍ଟ ଗୋଟେ ମିଟିଂ ଡାକିଥିଲେ ଏବଂ ସେ ମିଟିଂରେ ସେମାନେ ତାଙ୍କର ଦଣ୍ଡ କୋହଳ କରିବା ପାଇଁ ପୋଲିସକୁ ମଧ୍ୟ ଲିଖିତ ଭାବରେ ଜଣାଇଥିବାର ସୁପରିଟେଣ୍ଡେଣ୍ଟ ଯାହା ଆମ କ୍ୟାମେରା ଆଗରେ ମଧ୍ୟ କହିଛନ୍ତି। ତ ବର୍ତ୍ତମାନ ସୁଦ୍ଧା ପରିବାର ଲୋକେ ମଧ୍ୟ ଜିଦ୍ରେ ଅଟଳ ଅଛନ୍ତି ଯେ ସେମାନେ ଜେଲରୁ ନ ବାହାରିବା ପର୍ଯ୍ୟନ୍ତ ଶବ ସେମାନେ ନେବେ ନାହିଁ ଏବଂ ଶବ ପୋଷ୍ଟମର୍ଟମ ୱାର୍ଡରେ 3 ଦିନ ହେଲା ପଡ଼ି ରହିଛି। ପୋଲିସ ଗତକାଲି ସେମାନଙ୍କୁ ବାରଣ କରିବାରୁ ସେମାନେ ଗାଁକୁ ପଳାଇଛନ୍ତି ଏବଂ ସେମାନେ ଜିଦ୍ରେ ଅଛନ୍ତି ଯେ 10 ଜଣ ଯେତିକି ସମୟ, ଯେତେ ଦିନ ପର୍ଯ୍ୟନ୍ତ ଜେଲରୁ ନ ବାହାରିଛନ୍ତି, ସେମାନେ ଶବ ନେବେ ନାହିଁ ବା ଶବ ସଂସ୍କାର କରିବେ ନାହିଁ। ତ ଏ ନେଇକି ମେଡ଼ିକାଲ ତରଫରୁ ମଧ୍ୟ ଗୋଟେ ଆଲୋଚନା ହେଇଛି, ପୋଲିସକୁ ଦଣ୍ଡ କୋହଳ ପାଇଁ ଲିଖିତ ଭାବରେ ଦିଆଯାଇଛି। କିନ୍ତୁ ଏବେ ମାମଲା କୋର୍ଟର ବିଚାରାଧୀନ ଅଛି। ଦେଖନ୍ତୁ, ମାମଲା ଯେତେବେଳେ କୋର୍ଟର ବିଚାରାଧୀନ ଅଛି, ଏବେ ଏଠି ମାମଲା କିନ୍ତୁ ପୁରା ଗଡ଼ବଡ଼ ହେଇଯାଇଛି। ପରିବାର ଲୋକେ ଥରକୁ ଥର ଆସିକି ଦାବି କରୁଛନ୍ତି, ଚାପା ଉତ୍ତେଜନା ଦେଖାଦେଉଛି ଏବଂ 3 ଦିନ ଧରିକି ମୃତ ଯୁବକଙ୍କର ଶବ ଏଇଠି ପଡ଼ି ରହିଛି। ସୁପ୍ରିୟା।
ମନୋରଞ୍ଜନ, ଆପଣ ଗୋଟେ ପଟେ କହୁଛନ୍ତି ଯେ ମାମଲା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ରହିଛି ଏବଂ ଅନ୍ୟପଟେ ବାରମ୍ବାର ଦାବି କରୁଛନ୍ତି ମୃତକଙ୍କ ପରିବାର ଲୋକେ ଏବଂ ପୋଷ୍ଟମର୍ଟମ ମଧ୍ୟ ବିନା ଅନୁମତିରେ କରାଯାଇଛି ପରିବାର ଲୋକଙ୍କର। ଏସବୁକୁ ନେଇ ବର୍ତ୍ତମାନ ମେଡିକାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି ଯେ ଆଗକୁ କ'ଣ କରାଯିବ, ଆଗକୁ ହବ କ'ଣ ପ୍ରକୃତରେ?
ଦେଖନ୍ତୁ, କାଲି ବିଳମ୍ବିତ ରାତିରେ ମଧ୍ୟ ମେଡିକାଲ ସୁପରିଟେଣ୍ଡେଣ୍ଟ ଗୋଟେ ମିଟିଂ ଡାକିଥିଲେ, ମିଟିଂ କରାଯାଇଥିଲା ଏବଂ ସେ ମିଟିଂରେ ମଧ୍ୟ ନିଷ୍ପତ୍ତି ହୋଇଛି ଯେ ସେମାନେ ଏବଂ ସୁପରିଟେଣ୍ଡେଣ୍ଟ ଆମ କ୍ୟାମେରା ଆଗରେ ବୁମ୍ରେ କହିଛନ୍ତି ଯେ ଆମେ ଦଣ୍ଡ କୋହଳ କରିବା ପାଇଁ ପୋଲିସକୁ କହିଛୁ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ମାମଲା ଆଉ ପୋଲିସ ହାତରେ ନାହିଁ, ମାମଲା ଏବେ କୋର୍ଟରେ ବିଚାରାଧୀନ ଅଛି। ଏବଂ ଯେତେବେଳେ ମାମଲା କୋର୍ଟରେ ବିଚାରାଧୀନ ଅଛି, ସେତେବେଳେ ଆପଣ ଭାବନ୍ତୁ, ଆପଣ ତାଙ୍କର ସମ୍ପର୍କୀୟ, ଯେତେବେଳେ ମାମଲା କୋର୍ଟରେ ବିଚାରାଧୀନ ଅଛି, ତାହେଲେ ଆପଣ ଭାବନ୍ତୁ ଏବେ ଆହୁରି ଅଡ଼ୁଆ ଖିଅ ଲାଗି ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମେଡ଼ିକାଲରେ ଅଘଟଣ ବାରମ୍ବାର ଘଟୁଛି କାହିଁକି? ଦେଖନ୍ତୁ, ଯାହା ମିଳିଥିବା ସୂଚନା ଅନୁଯାୟୀ ମେଡ଼ିକାଲରେ ଯେତେ ସିନିୟର ଡକ୍ଟର ଅଛନ୍ତି, କୌଣସି ସିନିୟର ଡକ୍ଟର ଯେଉଁମାନେ ବାହାରୁ ପୋଷ୍ଟିଂ ହେଇଛନ୍ତି ରହୁନାହାନ୍ତି। ପୁରା ମେଡ଼ିକାଲ କଲେଜ ହସ୍ପିଟାଲଟାକୁ ଜୁନିୟର ଡକ୍ଟରମାନେ ମେଣ୍ଟେନ୍ କରୁଛନ୍ତି ଯେ ଯେତେବେଳେ କୌଣସି ଅଘଟଣ ଘଟୁଛି, ଜୁନିୟର ଡକ୍ଟରମାନେ ଲୋକଙ୍କର ଆକ୍ରୋଶର ଶିକାର ହେଉଛନ୍ତି। ଏ ନେଇକି ମଧ୍ୟ ଯଦିଓ କ୍ୟାମେରା ଆଗରେ କହିନାହାନ୍ତି, ଜୁନିୟର ଡକ୍ଟରମାନେ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି। ଯେଉଁମାନେ professor, associate professor, assistant professor ର୍ୟାଙ୍କର ଲୋକ ରହିଛନ୍ତି, ତ ସେମାନେ ମେଡ଼ିକାଲ ବାହାରେ ରହୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ଏଇଠିକୁ ମାସକୁ 2-3 ଦିନ ଆସୁଛନ୍ତି ଏବଂ ପୁରା ମେଡ଼ିକାଲ କଲେଜ ହସ୍ପିଟାଲଟାକୁ ଜୁନିୟର ଡକ୍ଟର ମେଣ୍ଟେନ୍ କରୁଛନ୍ତି। ସେମାନେ ଆକ୍ରୋଶର ଶିକାର ହେଉଛନ୍ତି। ଏବଂ ଏ ପରିସ୍ଥିତି ଯେତେବେଳେ ଅଡ଼ୁଆ ଧରିଛି, ମାମଲା କୋର୍ଟରେ ବିଚାରାଧୀନ ଅଛି, ମେଡ଼ିକାଲ କଲେଜ ସୁପରିଟେଣ୍ଡେଣ୍ଟ ଉତ୍ତେଜନା ପ୍ରଶମିତ କରିବା ପାଇଁ ଗତକାଲି ବିଳମ୍ବିତ ରାତିରେ ମିଟିଂ କରିଛନ୍ତି, ପୋଲିସକୁ ଅନୁରୋଧ କରିଛନ୍ତି ତାଙ୍କର ଦଣ୍ଡ କୋହଳ କରାଯାଉ। କିନ୍ତୁ ପୋଲିସ ଏ ନେଇକି ଯଦିଓ ପ୍ରତିକ୍ରିୟା ମିଳିପାରି ନାହିଁ, ଯେତେବେଳେ କୋର୍ଟର ବିଚାରାଧୀନ ରହିଥାଏ ବିଷୟବସ୍ତୁ, ପୋଲିସ ବା କରିବ କ'ଣ? ତ ଏବେ ଅଡ଼ୁଆ ଖିଅ ଧରିଛି, ଶବ ଏଇଠି ପଚି ଯାଉଛି, 3 ଦିନ ହେଲା ଅଛି। ସମ୍ପର୍କୀୟମାନେ ଜିଦ୍ ଧରିଛନ୍ତି ଯେ ଆମେ ଶବ ନେବୁ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ଆମର 10 ଜଣ ବିଚାର ବିଭାଗୀୟ ହାଜତରୁ ବାହାରି ନାହାନ୍ତି। ସୁପ୍ରିୟା।
ନିଶ୍ଚିତ ଭାବରେ ସ୍ଥିତି ବର୍ତ୍ତମାନ ସେଇଭଳି ରହିଛି ଏବଂ ଦେଖିବାର କଥା ଯେ ଆଗକୁ କ'ଣ ହେଉଛି। ପରିବାର ଲୋକେ ଏହା ଦାବି କରୁଛନ୍ତି, ଦାବିରେ ଜିଦ୍ରେ ଅଟଳ ରହିଛନ୍ତି ଯେ ସେମାନେ ଶବ ନେବେ ନାହିଁ। ପୋଷ୍ଟମର୍ଟମ ରୁମ୍ରେ ଶବ ପଡ଼ି ରହିଛି ଏବଂ ଆଉ ଗୋଟେ ପଟେ ମାମଲା କୋର୍ଟରେ ବିଚାରାଧୀନ ରହିଛି ଏବଂ କର୍ତ୍ତୃପକ୍ଷ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଦଣ୍ଡ କୋହଳ, ଦଫା କୋହଳ କରିବା ପାଇଁ ମଧ୍ୟ ପୋଲିସକୁ ଅନୁରୋଧ କରିଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି। ମନୋରଞ୍ଜନ, ସ୍ଥିତି କେତେ କ'ଣ ହେଉଛି? ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ରହିଥିଲେ ମନୋରଞ୍ଜନ ଯୋଶୀ, ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ବାବଦରେ।